ଆସନରୁ ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆଗୁଆ ଥିବା କଥା ସାମ୍ନାକୁ ଆସୁଛି। କଟକ ଲୋକସଭା ଆସନ ଅଧୀନସ୍ଥ ଏ ବିଧାନସଭା ନିର୍ବାଚନ ମଣ୍ଡଳୀ। କିନ୍ତୁ ଗୋଟିଏ ପଟେ ଆମେ ଦେଖୁଥିଲେ ଯେତେବେଳେ ଆଗୁଆ ରହୁଛନ୍ତି ପ୍ରକାଶ ମିଶ୍ର କଟକ ଲୋକସଭା ଆସନରେ, କିନ୍ତୁ ଅପରପକ୍ଷରେ ଆମେ ଦେଖୁଛେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ସୌମ୍ୟରଞ୍ଜନ ପଟ୍ଟନାୟକ ଆଗୁଆ ରହିଛନ୍ତି ଏବଂ ନୀତେଶ ଗଙ୍ଗଦେବ ସମ୍ବଲପୁରର ଲୋକସଭା ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର, ସେ ଆଗୁଆ ରହିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କର ଲଢ଼େଇ ହେଉଥିଲା ନଳିନୀ ପ୍ରଧାନଙ୍କ ସହିତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ବଲପୁର ନିର୍ବାଚନ ମଣ୍ଡଳୀ ବାବଦରେ ଯେ ଛେଣ୍ଡିପଦା ଆଉ ଆଠମଲ୍ଲିକ এই ଦୁଇଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହା ସବୁବେଳେ ବିଜୁ ଜନତା ଦଳକୁ ସୁହାଇଥାଏ। 2014କୁ ଯଦି ବିଶ୍ଳେଷଣ କରିବା, ତାହେଲେ ସୁରେଶ ପୂଜାରୀ ସମ୍ବଲପୁର ଜିଲ୍ଲାର କନଷ୍ଟିଚୁଏନ୍ସି ଗୁଡ଼ିକରେ ଭଲ ପ୍ରଦର୍ଶନ କରିଥିଲେ। କିନ୍ତୁ ଯେତେବେଳେ ଛେଣ୍ଡିପଦା ଓ ଆଠମଲ୍ଲିକର ଗଣତି ଆରମ୍ଭ ହେଲା, ଠିକ୍ ସେତିକି ବେଳକୁ ବହୁ ମାତ୍ରାରେ ସେଠି ଭଲ ପ୍ରଦର୍ଶନ କରିଥିଲେ ନଗେନ୍ଦ୍ର ପ୍ରଧାନ, ଯେଉଁଥିପାଇଁ ସେ 2014ରେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ସୁରେଶ ପୂଜାରୀ ସେଠି ବହୁ ମାତ୍ରାରେ ପଛେଇ ଯାଇଥିଲେ। ତ ବର୍ତ୍ତମାନ ସମୟରେ ନଜର ରହିବ ନୀତିଶ ଗଙ୍ଗଦେବ ଯୋଉ ଭୋଟ ପାଇଛନ୍ତି ଆଉ ପର୍ଟିକୁଲାର ନଳିନୀ ପ୍ରଧାନଙ୍କର ବେଲ୍ଟ ଯଦି ନଜର ପକାଇବା, ଆଠମଲ୍ଲିକ, ଛେଣ୍ଡିପଦା ଏଇ ଏରିଆରେ ବିଜୁ ଜନତା ଦଳକୁ କେତେ ସମର୍ଥନ ମିଳୁଛି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଅପରପକ୍ଷରେ ଆମେ କଟକ କଥା ନଜର ପକାଉଥିଲେ। କଟକରେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜି, ବିଜେପିରେ ସାମିଲ ହେଲେ, ଟିକେଟ ପାଇଲେ, ନିର୍ବାଚନ ଲଢ଼ିଲେ। ତାଙ୍କର ଲଢ଼େଇ ହେଉଥିଲା ଭେଟରାନ ଲିଡର ଭର୍ତ୍ତୃହରି ମହତାବଙ୍କ ସହିତ ଏବଂ ସେ ବର୍ତ୍ତମାନ ସମୟରେ ପଛୁଆ ଅଛନ୍ତି। କେନ୍ଦ୍ରାପଡ଼ାରେ ଆମେ ଦେଖୁଛୁ ଅନୁଭବ ମହାନ୍ତି ଆଗୁଆ, ବୈଜୟନ୍ତ ପଣ୍ଡା ପଛୁଆ। ତ ମନୋରଞ୍ଜନ, ଲୋକସଭାରେ ଏପାଳି ଗୋଟେ ଟ୍ରେଣ୍ଡ ସେଟ୍ ହେବ କି ବା ଭୋଟର ମାନେ ବହୁତ ଭାବିଚିନ୍ତି ଭୋଟ ଦଉଛନ୍ତି ଏବଂ ସୌମ୍ୟରଞ୍ଜନ
ଏହା ଭୋଟର ମାନଙ୍କର ପରିପକ୍ୱତାକୁ ସୂଚାଉଛି। ସୌମ୍ୟରଞ୍ଜନ ପଟ୍ଟନାୟକ ଆଗରେ ଅଛନ୍ତି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଏ ଟାଲି ଆପଣ ଦେଖୁଛନ୍ତି, ବିଜୁ ଜନତା ଦଳ 52, ଭାରତୀୟ ଜନତା ପାର୍ଟି 13, କଂଗ୍ରେସ 5 ଏବଂ ଅନ୍ୟମାନେ 0। କୌଣସି ଇଣ୍ଡିପେଣ୍ଡେଣ୍ଟ ଛୋଟ ଦଳ ବର୍ତ୍ତମାନ ସୁଦ୍ଧା ଖାତା ଖୋଲିବା ସ୍ଥିତିରେ ନାହାନ୍ତି, ଉଲ୍ଲେଖନୀୟ ଭୋଟ ପାଇନାହାନ୍ତି। ଯାହା ଟ୍ରେଣ୍ଡ କହୁଛି ଯେ ଛୋଟ ଦଳଙ୍କ ସଂଖ୍ୟା କମିଯାଉଛି, ଇଣ୍ଡିପେଣ୍ଡେଣ୍ଟଙ୍କ ସଂଖ୍ୟା ପ୍ରାୟ ନାହିଁ ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରେଣ୍ଡ ଆସୁଛି। କିନ୍ତୁ ବଡ଼ କଥା ହେଉଛି ବିଜୁ ଜନତା ଦଳର ସଂଖ୍ୟା ବଢ଼ିବାରେ ଲାଗିଛି, 53, 13 ଆଉ 5। କଂଗ୍ରେସ ପାଞ୍ଚଟି ଆସନରେ ଆଗୁଆ ଅଛି। ଶ୍ରୀଯୁକ୍ତ ଜ୍ଞାନେନ୍ଦ୍ର।
ନାଇଁ, ମୁଁ ଆପଣଙ୍କୁ ଯାହା କହିଛି ଯେ ଦକ୍ଷିଣ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଯେତେବେଳେ ଆସିବ ନିର୍ବାଚନ,
ଆପଣ କେତେ ସଂଖ୍ୟାରେ ପହଞ୍ଚିବେ ବୋଲି ଆଶା କରୁଛନ୍ତି? ବର୍ତ୍ତମାନ ଯାହା ସ୍ଥିତି ଦେଖୁଛନ୍ତି।
ସଂଖ୍ୟା ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣଙ୍କୁ ପୂର୍ବରୁ ଯାହା କହିଛି ତାକୁ ପୁଣି ଦୋହରାଉଛି ଯେ 2014 ନିର୍ବାଚନ ପରେ କଂଗ୍ରେସ ଦଳର ସ୍ଥିତି ଅତ୍ୟନ୍ତ ଦୁର୍ବଳ ଥିଲା। ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ ସଭାପତି ହେଲା ପରେ କଂଗ୍ରେସ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଥିଲା।
ସାର୍, ଟିକେ update ଦର୍ଶକଙ୍କୁ ଦେବାକୁ ଚାହିଁବା।
ତେଣୁ ବର୍ତ୍ତମାନ ହେଉଛି ଯେ ଯେତିକି ଥିଲା ଗତ ନିର୍ବାଚନରେ ତାଠାରୁ ଯଥେଷ୍ଟ ଭଲ କରିବ ଏ ବିଶ୍ୱାସ ଆମର ଅଛି।
ସାର୍, ଟିକେ ଅପଡେଟ୍ ଦର୍ଶକଙ୍କୁ ଦେଇଦେବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଆଠଗଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀ ରଣେନ୍ଦ୍ର ସ୍ୱାଇଁ ଆଗୁଆ ରହିଛନ୍ତି। ମାଲକାନଗିରିରେ ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ବିଜେପିର ଅମର ନାୟକ ବଡ଼ଚଣା ଆସେମ୍ବଲିରୁ ଲିଡ୍ କରୁଛନ୍ତି। ତାଙ୍କର ଲଢ଼େଇ ସେଠି ଅମର ଶତପଥୀଙ୍କ ସହିତ ହେଉଛି। ତ ବର୍ତ୍ତମାନ ସମୟରେ ବିଜେପିର ଅମର ନାୟକ ଆଗୁଆ ରହୁଛନ୍ତି। ନୀଳଗିରି କଥା ନଜର ପକାଇବା, ନୀଳଗିରିରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ବିଜେପି ପ୍ରାର୍ଥୀ 2 ନମ୍ବର ସ୍ଥାନରେ ରହିଛନ୍ତି। ସାଂସଦ ପ୍ରାର୍ଥୀ ଯଦି ନଜର ପକାଇବା, ସେଠି ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି, ବିଜେପି ପଛରେ ରହିଛନ୍ତି। ସୁଧୀର ସାମଲ ଢେଙ୍କାନାଳ ଆସେମ୍ବଲି ସିଟ୍ରୁ ସେ ବର୍ତ୍ତମାନ ସମୟରେ ବିଜେଡି ଟିକେଟରେ ଲଢୁଛନ୍ତି, ଆଗୁଆ ରହିଛନ୍ତି। ନବରଙ୍ଗପୁରରେ ବିଜେଡି ପ୍ରାର୍ଥୀ ଆଗୁଆ, ଉମରକୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ଝରିଗାଁରେ ବିଜେପିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ପାଲଲହଡ଼ାରେ ବିଜେଡିର ପ୍ରାର୍ଥୀ ଆଗୁଆ ରହିଛନ୍ତି। ତ ଏଭଳି ଭାବରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ପରଜଙ୍ଗରୁ ଯଦି ନଜର ପକାଇବା, ବିଜେପି ପ୍ରାର୍ଥୀ ଆଗୁଆ, ପାଟନାଗଡ଼ରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ। ତ ଇଏ ହେଉଛି ଗୋଟିଏ ପରେ ଗୋଟିଏ ଚିତ୍ର, ଯେତେବେଳେ କୋଉଠି ପ୍ରଦର୍ଶନ ପାର୍ଲାମେଣ୍ଟରେ ଆମେ ଦେଖୁଛୁ ଗୋଟିଏ ଭିନ୍ନ ଦିଗ ସାମ୍ନାକୁ ଆଣୁଛି, ଯେତେବେଳେ 15ଟି ଆସନ ଭିତରୁ 8ଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ, 7ଟିରେ ବିଜେପି ପ୍ରାର୍ଥୀ ଆଗୁଆ। ତ ସ୍ୱାଭାବିକ ଭାବରେ ସେଭଳି ଢଙ୍ଗରେ କିନ୍ତୁ ଆସେମ୍ବଲିରେ ରୂପାନ୍ତରିତ ହେଉନାହିଁ। 71 ଆସନ, 70ରୁ ଅଧିକାକୁ ଆସିଗଲାଣି ବର୍ତ୍ତମାନ ସମୟରେ ଟ୍ରେଣ୍ଡ। ବିଜେଡି 53, ବିଜେପି 13 ଏବଂ କଂଗ୍ରେସ 5। ଇଏ ହେଉଛି ବର୍ତ୍ତମାନ ସମୟରେ ଅପଡେଟ୍। ଛୋଟ ବ୍ରେକ୍ ପାଇଁ ଅଟକୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ, ଯେତେବେଳେ ନୂଆ ଟ୍ୟାଲି ସାମ୍ନାକୁ ଆସିବ। ଏ ନୂଆ ଟ୍ୟାଲି କାହା ପାଇଁ ଭଲ ଖବର ଆଣୁଛି?